ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ କି ଆପଣମାନଙ୍କ ସମ୍ମୁଖରେ ପବିତ୍ର ଶାସ୍ତ୍ରାଂଶରୁ କିଛି କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ପୁଣି ଯେତେ ଜଣ ମୋର ପ୍ରିୟ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆସନ୍ତୁ, ବାକ୍ୟ ଆଡ଼କୁ ଯିବା ପୂର୍ବରୁ ନତମସ୍ତକ ହେବା ଆଉ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ସୈନ୍ୟାଧିପତି ସଦାପ୍ରଭୁ, ଆମ୍ଭେ ତୁମ ଧନ୍ୟବାଦ ଦେଉଅଛୁ। ତୁମ୍ଭେ ଯେ ମଙ୍ଗଳମୟ ଅଟ, ଏହା ଆମ୍ଭେ ଜାଣୁଅଛୁ। ପ୍ରିୟ ପିତା, ଆଜି ତୁମ୍ଭେ ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛ, ସେ ବାକ୍ୟର ନିଗୂଢ଼ ତତ୍ତ୍ୱ ବୁଝିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଯେତେ ଜଣ ଦେଖୁଅଛନ୍ତି ପିତା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କହିବା ଲୋକ ମୁଁ ନୁହେଁ ପ୍ରଭୁ, କିନ୍ତୁ ତୁମ୍ଭେ ହୁଅ। ପବିତ୍ର ଆତ୍ମା, ତୁମ୍ଭେ ଆମ୍ଭର ସହବର୍ତ୍ତୀ ରୁହ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ। ଉତ୍ତର ଦେଇଅଛ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପୁନର୍ବାର ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆସନ୍ତୁ, ଆଜି ଗୋଟିଏ ବାକ୍ୟ ଅଧ୍ୟୟନ କରିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତାର 1 ପର୍ବ 28 ପଦ। ଲୂକ ଲିଖିତ ସୁସମାଚାର 1 ପର୍ବ 28 ପଦ। ଏଠାରେ ପ୍ରକାର ଉଲ୍ଲେଖ କରାଯାଏ, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହ ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ। ଆଜିର ପ୍ରସଙ୍ଗ ହେଉଛି ଅନୁଗ୍ରହ। ଆଜିର ପ୍ରସଙ୍ଗର ନାମକରଣ ହେଉଛି ଅନୁଗ୍ରହ। ଆପଣମାନେ ସମସ୍ତେ ଜାଣିଅଛନ୍ତି, ଗଡ୍ ବ୍ଲେସ୍ you କହିଲେ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ଆଉ ଧନ୍ୟବାଦ କହିଲେ ଆପଣ ଜାଣିଅଛନ୍ତି। ଅନୁଗ୍ରହ କହିଲେ କ'ଣ? ଅନୁଗ୍ରହର ଅର୍ଥ କ'ଣ? ଅନୁଗ୍ରହ କାହାକୁ କୁହାଯାଏ? କେବେ ଆମେ ଚିନ୍ତା କରିଛୁ? ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ଯାହା ଆମ୍ଭେ ପାଇବାର ଯୋଗ୍ୟ ନଥାଉ, ତାହା ଯଦି ଆମ୍ଭେ ପାଉ, ତାହା ହେଉଛି ଅନୁଗ୍ରହରେ ଆମମାନଙ୍କୁ ମିଳିଛି। ଯାହା ପାଇବାର ଆମ୍ଭେମାନେ ଯୋଗ୍ୟ ନଥିଲେ ସୁଦ୍ଧା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦୟାରେ ଦାନ ଦେଇଅଛନ୍ତି, ତାହା ହେଉଛି ପ୍ରଭୁ ଅନୁଗ୍ରହରେ ଆମମାନଙ୍କୁ ଦେଇଅଛନ୍ତି। ତ ଏଠାରେ ସ୍ୱର୍ଗଦୂତ ମରିୟମକୁ ଆସି କହୁଅଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ। ଖ୍ରୀଷ୍ଟର ପ୍ରିୟ ଉପସ୍ଥିତ ମଣ୍ଡଳୀ, କ'ଣ କେବଳ ମରିୟମ ଅନୁଗ୍ରହର ପାତ୍ରୀ ଅଟନ୍ତି? ଆଉ ସେ ଅନୁଗ୍ରହର ପାତ୍ରୀ ହେଲା ପରେ କି କି ଦୁଃଖ ଉଠାଇବାକୁ ପଡ଼ିବ, କି କି କଷ୍ଟ ଉଠାଇବାକୁ ପଡ଼ିବ, କି କି ସମସ୍ୟା ଉଠାଇବାକୁ ପଡ଼ିବ, କେତେ ଯେ ପରୀକ୍ଷାକୁ ଗତି କରି ଆମ୍ଭେମାନେ ଜୀବନ ଅତିବାହିତ କରିବାକୁ ପଡ଼ିବ, ତାହା ଆପଣ ସମସ୍ତେ ଜାଣିଅଛନ୍ତି। ତ ଏହି ଅନୁଗ୍ରହର ପାତ୍ରୀ ଜଗତ ମଧ୍ୟରେ ମରିୟମଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଉଲ୍ଲେଖ କରାଯାଇଛି। ସ୍ୱର୍ଗଦୂତ ଆସି କହୁଅଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ। ସେଇ ଅନୁଗ୍ରହର ପାତ୍ରୀ ପବିତ୍ର ଆତ୍ମା କର୍ତ୍ତୃତ୍ୱରେ ଗର୍ଭବତୀ ହୋଇ, ସେହି ସମୟରେ ଏଲିଜାବେଥ ମଧ୍ୟ ଗର୍ଭବତୀ ହୋଇଥିଲେ, ତାହାଙ୍କ ନିକଟକୁ ମରିୟମ ଯାଉଅଛନ୍ତି। ଯାଇ କହୁଅଛନ୍ତି, ଆପଣ ଓ ମୁଁ ଜାଗତିକ ଲୋକ, ଆମ୍ଭେ ସମସ୍ତେ ଯେତେବେଳେ କି ଆମେ ପରସ୍ପର ସାକ୍ଷାତ ହେଉଛୁ, ସେତେବେଳେ ପ୍ରଥମ ଶବ୍ଦ ଆସୁଛି ନମସ୍କାର, ନହେଲେ ସଲାମ, ନହେଲେ ପ୍ରେଜ୍ ଦ ଲର୍ଡ, ଏସବୁ ପ୍ରକାର ଆମ୍ଭେ କହୁଅଛୁ। ତଦ୍ରୂପ ଏଲିଜାବେଥକୁ ମରିୟମ ନମସ୍କାର କରୁଅଛନ୍ତି, ମରିୟମକୁ ନମସ୍କାର କରୁଅଛନ୍ତି। ତାହା ଆମେମାନେ ଦେଖିବା 41 ପଦରେ। ଲୂକ 1 ପର୍ବ 41 ପଦରେ ଏ ପ୍ରକାର ଲେଖାଯାଏ, ଆଉ ଏଲିସାବେଥ ମରିୟମଙ୍କ ନମସ୍କାର ଶୁଣିବା ମାତ୍ରେ ଶିଶୁଟି ତାଙ୍କ ଗର୍ଭରେ ନାଚି ଉଠିଲା। ପୁଣି ଏଲିସାବେଥ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁଣି ଧନ୍ୟ ତୁମର ଗର୍ଭର ଫଳ। ଆପଣ ଓ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଏହା ନିରାଟ ସତ୍ୟ।
ଆପଣ ଓ ମୁଁ ବିଶ୍ୱାସମୟ ଜୀବନ କଟାଉଅଛୁ, ଏହା ନିରାଟ ସତ୍ୟ। କିନ୍ତୁ ପ୍ରଶ୍ନ ଆସୁଛି, ସମାଜ ମଧ୍ୟରେ, ପରିବାର ମଧ୍ୟରେ ଆଉ ସାଂସାରିକ ମଧ୍ୟରେ ଆପଣଙ୍କୁ ଓ ମୋତେ କିଏ କହୁଅଛନ୍ତି, ଆଗ ଅନୁଗ୍ରହର ପାତ୍ରୀ ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ପୁରୁଷମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଭାଇମାନଙ୍କ ମଧ୍ୟରେ ତୁମେ ଧନ୍ୟ, ଭଉଣୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ମା ମାନଙ୍କ ମଧ୍ୟରେ ତୁମେ ଧନ୍ୟ। କିନ୍ତୁ ଏଲିସାବେତ କହୁଅଛନ୍ତି ମରିୟମକୁ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆପଣଙ୍କୁ ମୁଁ କହିବା ପାଇଁ ଇଚ୍ଛା କରୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଯଦି ଗ୍ରହଣ କରିବା, ଆମେ ଅନୁଗ୍ରହରେ ତାହା ପାଇଅଛୁ। ଆଉ ଯଦି ଆମେ ଅନୁଗ୍ରହରେ ତାହା ପାଇଅଛୁ, ତେବେ ଲୋକ ସମାଜ ଆମମାନଙ୍କୁ ଏ କହିବା ଆବଶ୍ୟକତା କି ଆଗ ଅନୁଗ୍ରହର ପାତ୍ରୀ। କିନ୍ତୁ ଦୁଃଖର ବିଷୟ, ଆମ୍ଭେମାନେ ଜାଗତିକ ବିଷୟରେ ଲିପ୍ତ ହୋଇଅଛୁ। ଦୁଃଖର ବିଷୟ, ପ୍ରଭୁଙ୍କ ବାକ୍ୟ ଜାଣିବା ସତ୍ତ୍ୱେ ମଧ୍ୟ ତାହା ଆମ୍ଭେମାନେ ପାଳନ କରିପାରୁନାହୁଁ। ଦୁଃଖର ବିଷୟ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ସତ୍ତ୍ୱେ ମଧ୍ୟ ବେଳେବେଳେ ଆମେ ପଛେଇ ଯାଉଅଛୁ। ପ୍ରିୟ ମଣ୍ଡଳୀ, ଆପଣଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ, ଏବ୍ରୀ ପୁସ୍ତକରେ ଲେଖାଯାଏ, ଏବ୍ରୀ 4 ପର୍ବ ତାର 15-16 ପଦରେ ଲେଖାଯାଇଅଛି। 16 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ତାର ଅର୍ଥ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଅନୁଗ୍ରହର ସିଂହାସନରେ ବସି ଅଛନ୍ତି। କିନ୍ତୁ ପ୍ରିୟମଣ୍ଡଳୀ, ତାହା ସବୁଦିନ ପାଇଁ ନୁହେଁ। ଆଜି ମଧ୍ୟ ସୁଯୋଗ ଅଛି କି ଏ ଚତୁର୍ଥ ପ୍ରହରରେ ଆଜି ଆମେ ପହଞ୍ଚି ସାରିଛୁ। ଆମ୍ଭେମାନେ ଆଜି ଅନୁଗ୍ରହ ପ୍ରାପ୍ତ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନୁଗ୍ରହର ସିଂହାସନରେ ବସି ଅଛନ୍ତି, ତାଙ୍କ ନିକଟକୁ ଯିବା। ଯେତେବେଳେ କି ପ୍ରକାଶିତ ବାକ୍ୟ ଯଦି ଆମେମାନେ ପଠନ କରିବା, ଯେତେବେଳେ କି ସେ ବିଚାରର ସିଂହାସନରେ ବସିବେ, ପ୍ରକାଶିତ ବାକ୍ୟ 20 ପର୍ବ ତାର 11 ପଦରେ ଏ ପ୍ରକାର ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶ ମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ପ୍ରିୟ ମଣ୍ଡଳୀ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ମଧ୍ୟ ଅନୁଗ୍ରହର ସିଂହାସନରେ ବସି ଅଛନ୍ତି। ଯଦିଓ ବା ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲା ସତ୍ତ୍ୱେ ମଧ୍ୟ ପଛେଇ ଯାଇଅଛୁ, ପ୍ରାର୍ଥନାରେ ଦୁର୍ବଳ ଅଛୁ, ବାକ୍ୟରେ ଦୁର୍ବଳ ଅଛୁ, ତେବେ ଆଜି ମଧ୍ୟ ସମୟ ଅଛି, ଆଜି ମଧ୍ୟ ସମୟ ଅଛି ଆପଣଙ୍କ ପାଇଁ ଓ ମୋ ପାଇଁ, ଆପଣଙ୍କ ପାଇଁ ଓ ମୋ ପାଇଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନୁଗ୍ରହର ସିଂହାସନରେ ବସି ଅଛନ୍ତି, ତାଙ୍କ ନିକଟକୁ ଯିବା, ଆମମାନଙ୍କ ଅପରାଧକୁ ସ୍ୱୀକାର କରିବା, ଆମଙ୍କ ପାପକୁ ସ୍ୱୀକାର କରିବା। ଯେତେବେଳେ ବିଚାର ସିଂହାସନରେ ସେ ବସିବେ, ଆଉ ସେ ସମୟରେ ଅନୁଗ୍ରହର ସିଂହାସନରେ ବସିବା ଆମେ ଦେଖିପାରିବା ନାହିଁ। ତେବେ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆମ୍ଭେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଅନୁଗ୍ରହର ସିଂହାସନରେ ବସିଥିବା ପର୍ଯ୍ୟନ୍ତ ଆମମାନେ ସୁଧରି ଯିବା, ଆମମାନେ ମନ ପରିବର୍ତ୍ତନ କରିବା, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ଅନୁସାରେ ଜୀବନ କଟାଇବା ପାଇଁ ଚେଷ୍ଟା କରିବା। ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ ଆପଣ ଓ ମୁଁ, ଜାଗତିକ ପ୍ରତ୍ୟେକ ଲୋକ ରକ୍ତ ମାଂସ ବିଶିଷ୍ଟ ମନୁଷ୍ୟ, ଏହା ନିରାଟ ସତ୍ୟ। କିନ୍ତୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି କି ପ୍ରଭୁଙ୍କ ନିକଟରେ ଆମେ ଆସିବା ଆଉ ପ୍ରାର୍ଥନାମୟ ଜୀବନ ବିତାଇବା। ପ୍ରଭୁ ଏ ଜୀବନ୍ତ ବାକ୍ୟ ଦେଇ ଆପଣଙ୍କୁ ଓ ମୋତେ ଦୟାରେ ଆଶୀର୍ବାଦ ଦାନ କରନ୍ତୁ। ଆମେନ୍।